ନୂଆପଡ଼ାରେ ଚାଲିଛି ଉପନିର୍ବାଚନ। ଆଉ ଉପନିର୍ବାଚନରେ ବିଜୁ ଜନତା ଦଳକୁ ବଡ଼ ଝଟକା ଲାଗିଛି। ଦୁଇ ଥର ବିଧାୟକ ପ୍ରାର୍ଥୀ ଥିଲେ ଏବଂ ଗୋଟେ ଥର ସାଂସଦ ପ୍ରାର୍ଥୀ ହେଇଥିଲେ, କଳାହାଣ୍ଡିରୁ ଲଢ଼ିଥିଲେ। ସେ ଅଛନ୍ତି ଲେମ୍ବୁଧର ନିଆଲ। ଆଜି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଏଠି ଯାହା ଲୋକଙ୍କର ମନସ୍ଥ ହେଲା, ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆ ବହୁତ କାମ କରିଥିଲେ। ତାଙ୍କର ସୁପୁତ୍ର ବିଚାର କଲେ ଯେ କେଉଁ ଦଳରେ ରହିଲେ ଏ ଅଞ୍ଚଳର ଅଧୁରା ସ୍ୱପ୍ନ ସାକାର ହେବ। ଆଉ ନୂଆପଡ଼ା ଜିଲ୍ଲା ଯେଉଁ ଦୁର୍ଗମ ଅଞ୍ଚଳ କଥା କୁହାହେଉଛି, ସୁନାବେଡ଼ା କଥା କୁହାହେଉଛି, ପାହାଡ଼ଦରା କଥା କୁହାହେଉଛି, କାଠଫେର କଥା କୁହାହେଉଛି, ଦୁର୍ଗମ ଅଞ୍ଚଳ ବିକାଶ କେମିତି ହେଇପାରିବ, ତାହେଲେ ସରକାରୀ ଦଳରେ ରହିଲେ, ସରକାରୀ ଦଳର ବିଧାୟକ ହେଲେ କରିପାରିବେ। ଏଇଟା ଅନୁଭବ କରିଛନ୍ତି ଜୟ ଢୋଲକିଆ। ତ ସଙ୍ଗେ ସଙ୍ଗେ ଆମେ ମଧ୍ୟ ମନସ୍ଥ କଲୁ। ଆଜି ଆପଣମାନେ ଜନସମୁଦ୍ର ଲୋକ ଦେଖୁଥିବେ, ବହୁତ ସରପଞ୍ଚ, ସମିତି ମେମ୍ବର, ବ୍ଲକ ଚେୟାରମ୍ୟାନ୍, ବ୍ଲକ ସଭାପତି, ବିଭିନ୍ନ କର୍ମକର୍ତ୍ତା ଆଜି ଯୋଗଦାନ କରିଛନ୍ତି ଆଉ ମନସ୍ଥ କରିଛନ୍ତି ରାଜୁ ଭାଇର ଅଧୁରା ସ୍ୱପ୍ନ, ଡବଲ ଇଞ୍ଜିନ୍ ସରକାରର ବିକାଶ ସଙ୍ଗେ ଆମେ ସାମିଲ ହେବୁ। ଆଉ ଯାହା ବିକାଶ ଧାରାକୁ ତ୍ୱରାନ୍ୱିତ କରିଛନ୍ତି, ଯେଉଁ ଧାନର ସହାୟତା ମୂଲ୍ୟ ଯେଉଁ ବୃଦ୍ଧି କଥା, କୃଷକ ଯେଉଁମାନେ ଏ ଅଞ୍ଚଳ ଇରିଗେଟେଡ୍ ଏରିଆ, ଏଠି ବହୁତ ପ୍ରଭାବ ପଡ଼ିଛି, କୃଷକମାନେ ବହୁତ ଖୁସି ଅଛନ୍ତି। ଆଉ ବିଜେପି ହିଁ ଜିତିବ, ଏଥିରେ ଦ୍ୱିମତ ନାହିଁ।
ସାର୍, ବିଜେଡି ସରକାର ଆଉ ଆସିବନି କି? ବିଜେଡି ସ୍ଥିତି କ'ଣ ଅଛି? ଆପଣ କାହିଁକି ଛାଡ଼ିଲେ ବିଜେଡି?
ବର୍ତ୍ତମାନ ସ୍ଥିତି ଆପଣମାନେ ଦେଖିପାରୁଥିବେ, ବିଜେଡି ସ୍ଥିତି ବହୁତ ଢଳି ଯାଇଛି। ଆଉ ବର୍ତ୍ତମାନ ବିଜେପି ଗ୍ରୋ କରୁଛି, ଉପରକୁ ଯାଉଛି, ଆପଣ ଦେଖିପାରୁଥିବେ। ତେଣୁକରି ଆଜି ମିଶ୍ରଣ ପର୍ବରେ ଆପଣମାନେ ଅନୁମାନ କରିଥିବେ।
ତ ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ, ଲେମ୍ବୁଧର ନିଆଲ ଥିଲେ, ସେ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଏବଂ ରାଜ୍ୟ କେନ୍ଦ୍ର ସରକାରର ଡବଲ ଇଞ୍ଜିନର ସରକାର ଅଛି, ସେହି ସରକାରରେ କେମିତି ବିଭିନ୍ନ ଲୋକଙ୍କ ପାଖେ ଯୋଜନା ପହଞ୍ଚୁଛି, ଯୋଜନା ପହଞ୍ଚିଲା ପରେ ସେ ଲୋକ ଆହତ ହେଇକି ସେ ବିଜେପିରେ ଆଜି ଜଏନ୍ କରିଛନ୍ତି। ଅନେକ ସରପଞ୍ଚ, ଅନେକ ସମିତି, ଅନେକ ୱାର୍ଡ ମେମ୍ବର, ଅନେକ ବ୍ଲକ ଚେୟାରମ୍ୟାନ୍ ବି ଆଜି ଯୋଗ ଦେଇଛନ୍ତି, ଯାହାକି ଦୁଇଥର ବିଧାୟକ ପ୍ରାର୍ଥୀ ହେଇଥିଲେ ଖଡ଼ିଆର ନିର୍ବାଚନ ମଣ୍ଡଳୀରୁ ଏବଂ କଳାହାଣ୍ଡିରୁ ସାଂସଦ ପ୍ରାର୍ଥୀ ହେଇଥିଲେ ଲେମ୍ବୁଧର ନିଆଲ। କିନ୍ତୁ ସେ ଆଜି ବିଜେଡି ଛାଡ଼ି ବିଜେପିରେ ମୁହାଁ ହେଇଛନ୍ତି ଆଉ ବିଜେଡି ଛାଡ଼ିଛନ୍ତି। ଏବଂ ରାଜ୍ୟ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ସରକାରରେ କେମିତି ଲୋକଙ୍କ ପାଖେ ଯୋଜନା ପହଞ୍ଚୁଛି, ବିଭିନ୍ନ ଲୋକଙ୍କ ଯୋଜନା ପହଞ୍ଚୁଛନ୍ତି, ସୁଭଦ୍ରା ଯୋଜନା କୁହାଯାଉ, କୃଷି ଧାନ ଚାଷ କଥା କୁହାଯାଉ, ବିଭିନ୍ନ ଲୋକ ସୁବିଧା ପାଉଛନ୍ତି, ତା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଲେମ୍ବୁଧର ନିଆଲ। ନୂଆପଡ଼ାରୁ ରସକେତ ନଡ଼ା, MBC news.